ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ହାତୀ ଭୟ। 40ରୁ ଅଧିକ ହାତୀ ପଶି ଆସିଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲ ଏବେ ନିକଟସ୍ଥ ପତ୍ରପଡ଼ା ଜଙ୍ଗଲରେ ଅଛନ୍ତି। ହାତୀଙ୍କ ଚଳାଚଳ ଯୋଗୁଁ ଲୋକେ ଯିବା ଆସିବାକୁ ଡରୁଛନ୍ତି। ହାତୀମାନେ ଫସଲ ନଷ୍ଟ କରିବା ଆଶଙ୍କାରେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ବନ ବିଭାଗ କର୍ମଚାରୀ ଉପସ୍ଥିତ ରହି ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ହାତୀ ଭୟ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ଯେଉଁଭଳି ଭାବେ 40ରୁ ଅଧିକ ହାତୀ ପଲ ଏକାଠି ହୋଇ ଜଙ୍ଗଲ ମୁହାଁ ହୋଇଛନ୍ତି ଏବଂ ଗାଁ ମୁହାଁ ମଧ୍ୟ ହୋଇପଡ଼ିଛନ୍ତି। ଫସଲ ନଷ୍ଟ, ସେପଟେ ଫସଲ ନଷ୍ଟ କରିବା ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି ଚାଷୀମାନେ, ଯେଉଁଭଳି ଭାବେ ହାତୀ ପଲ ଏକାଠି ଆସୁଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ କବି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଦେବାଶିଷ, କୁତ୍ରା ବ୍ଲକରେ ବର୍ତ୍ତମାନ 40ରୁ ଅଧିକ ହାତୀପଲ ଗାଁ ମୁହାଁ ହୋଇଛନ୍ତି ଏବଂ ବନ ବିଭାଗ ଯାହା ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘୋଡ଼ାଇବାକୁ ପ୍ରୟାସ ଆରମ୍ଭ କରିଛି। କଣ ସବୁ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ?
ହଁ ରୀମା, ଦେଖନ୍ତୁ, ଯାହାକି ବର୍ତ୍ତମାନ କୁତ୍ରା ଅଞ୍ଚଳରେ ଗୋଟେ 40 ପଟ ହାତୀ ଥିବା ଦଳ ଆସିକି ବର୍ତ୍ତମାନ କୁତ୍ରା ଅଞ୍ଚଳ କ୍ରସ କରିକି ବର୍ତ୍ତମାନ କୁତ୍ରା ନିକଟବର୍ତ୍ତୀ ଗୋଟେ ଯାହା ନର୍ସରୀ ରହିଛି ବନ ବିଭାଗ, ସେ ନର୍ସରୀ ମଧ୍ୟ ବର୍ତ୍ତମାନ ପଶିକି ରହିଛନ୍ତି। ଏବଂ ଯାହା ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଘଟଣାକୁ ଦେଖିବା କି ଝାଡ଼ଖଣ୍ଡ ଯୋଉ ନିକଟବର୍ତ୍ତୀ ଅଞ୍ଚଳ ଝିରପାନି ଜଙ୍ଗଲରୁ 40 ଫୁଟ ହାତୀ ସକାଳୁ ସକାଳୁ ଆସିକି କୁତ୍ରା ମାନେ ଯୋଉ ବସ୍ତି ରହିଛି, ସେ ବସ୍ତି ଏରିଆ କ୍ରସ କରିକି ଏଇ ଅଞ୍ଚଳରେ ପହଞ୍ଚୁଛନ୍ତି। ଏବଂ ଯଦି ଆମେ ଆଗକୁ ମଧ୍ୟ ଆଗର ଖବର ଦେଖିବା, ତ ନିଶ୍ଚିତ ଭାବରେ କୁତ୍ରା ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ ମଚିଛି। ଘର ଦ୍ୱାରଠୁ ଆରମ୍ଭ କରି ଜୀବନ ହାନି, ଫସଲ ହାନି ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ହାତୀ ପଲ ଆସିକି ନିଜେ ପହଞ୍ଚୁଛନ୍ତି। ଏଇ ଅଞ୍ଚଳରେ ଗୋଟେ ଦେଖାଦେଇଛି, କୋକୁଆ ଭୟ ଦେଖାଦେଇଛି, କାଳେ ଆହୁରି କିଛି ହାତୀ ତାଙ୍କର ଆତଙ୍କ ସୃଷ୍ଟି କରିବେ। ତ ଏନେଇ ବନ ବିଭାଗ ଏବଂ ସାଧାରଣ ଲୋକେ ମଧ୍ୟ ବର୍ତ୍ତମାନ ହାତୀ ଘଉଡ଼େଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ଦିନ ସମୟ ରହିଛି, ଦିନ ସମୟରେ ବର୍ତ୍ତମାନ ହାତୀ ଏଇ ସେ ଅଞ୍ଚଳ ଛାଡ଼ିକି ଯାଇପାରୁନାହାନ୍ତି। ତ ନିକଟର ଜଙ୍ଗଲକୁ ତାଙ୍କୁ ନ ପଠେଇଲା ପର୍ଯ୍ୟନ୍ତ ଏଠି ଏ ଡର ରହିଥିବା ଯାହା ଲୋକେ ସୂଚନା ଦଉଛନ୍ତି।
ତେବେ ଦେବାଶିଷ, କେତେ ଦିନ ହେବ ହାତୀମାନେ ଏଭଳିଆ ଉତ୍ପାତ ମଚାଇଛନ୍ତି କୁତ୍ରା ବ୍ଲକରେ ଏବଂ ଯାହା ସୂଚନା ରହୁଛି ଫସଲ ନଷ୍ଟ ହେବା ଚିନ୍ତାରେ ମଧ୍ୟ ଚାଷୀମାନେ ପଡ଼ିଯାଇଛନ୍ତି। ସେଭଳି କିଛି ଚିତ୍ର ସାମ୍ନାକୁ ଆସୁଛି କି ଚାଷୀମାନେ ଫସଲ ଜଗି ବସିଥିବାର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୂର୍ବରୁ ଏହି ଅଞ୍ଚଳରେ ହାତୀ ବହୁତ ପ୍ରକାର କ୍ଷୟକ୍ଷତି କରିଛନ୍ତି, ଫସଲ ନଷ୍ଟ କରିଛନ୍ତି, ଜୀବନ ମଧ୍ୟ ନେଇଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଚାଷୀ ଯେଉଁମାନେ ତାଙ୍କର ପନିପରିବା ଚାଷ କରିଛନ୍ତି, ସାଧାରଣତଃ ଧାନ ଚାଷ ହୁଏନି, ପନିପରିବା ଚାଷ ଯେଉଁମାନେ କରିଛନ୍ତି ସେମାନେ ବର୍ତ୍ତମାନ ତାଙ୍କର କ୍ଷେତ ଜଗିକି ରହିଛନ୍ତି। ଏବଂ ବନ ବିଭାଗ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ନିଶ୍ଚିତ ଭାବରେ ଆମେ 1ରୁ 2 ଦିନ ଭିତରେ ହାତୀ ପଲଙ୍କୁ ଏଠୁ ଘୋଡ଼େଇବାକୁ ଚେଷ୍ଟା କରିବୁ, କେମିତି ଯାହାକି ଫସଲ ନଷ୍ଟ ହବ ନାହିଁ ଏବଂ ଜୀବନ ମଧ୍ୟ କାହାରି ନଷ୍ଟ ହବ ନାହିଁ, କେହି କାହାରି ଅସୁବିଧା କୌଣସି ପ୍ରକାର ହବ ନାହିଁ ବୋଲି ବନ ବିଭାଗ ପ୍ରତିଶ୍ରୁତି ଦେଇଛି। ତ ନିଶ୍ଚିତ ବନ ବିଭାଗ ଲୋକେ ମିଶିକି ବର୍ତ୍ତମାନ ହାତୀ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।